अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଦିଶା ଓ ଖୁଡ଼ି ଦି ଜଣ ଯାକ ତ ଅଫିସ ଯାଇଥିଲେ, ତୁ ସେଠି ଟାୱେଲ ପିନ୍ଧିକି ବସିଥିଲୁ କାହିଁକି? କ'ଣ ହେଇଥିଲା?
ହଁ ଅଭି, ଟାୱେଲ ପୁଣି ଅଫିସରେ?
କ'ଣ ହେଲା? କ'ଣ ଭାବୁଛୁ କହ।
ସେଇଟା ମୋ ଅଫିସର ମ୍ୟାଟର। ମୋ ଅଫିସରେ ଯାହା ହେଉଛି ସେ ସବୁ ଜିନିଷ ମୁଁ ବୁଝିବି। It's none of anyone's business, okay?
ତୁ ଅଫିସରେ ଏମିତି ଟାୱେଲ କ'ଣ ପାଇଁ ପିନ୍ଧୁଛୁ? ତୋ ପ୍ୟାଣ୍ଟ କୁଆଡ଼େ ଗଲା?
ପ୍ୟାଣ୍ଟ ନାହିଁ।
ନାହିଁ ମାନେ? ତୁ ତ ଘରୁ ଆସିଲା ବେଳେ ଭଲ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ, ଏବେ ନାହିଁ କ'ଣ କହୁଛୁ?
ସେ ଗୋଟେ ଲଙ୍ଗ ଷ୍ଟୋରି, ମୁଁ ଏବେ କହିପାରିବିନି, ମୁଁ ଏବେ କହିପାରିବିନି।
ତତେ କହିବା ପାଇଁ ପଡ଼ିବ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ଏ ଘରକୁ ଆସିବିନି।
ମୁଁ ତତେ ଏ ବିଷୟରେ କହିପାରିବିନି। ତୁ ମୋତେ ୟା କଥା ଛାଡ଼ିକି ଆଉ ଯାହା କିଛି ପଚାରୁଛୁ ପଚାର, ବଟ୍ ୟା କଥା ମୁଁ କହିପାରିବିନି।
ଆଣ୍ଟି, ମୁଁ ଯାଉଛି। ମୁଁ ଭଲ ଭାବରେ ଜାଣିଥିଲି ଏଠି କିଛି ଗୋଟେ ନିହାତି ଚାଲିଛି। ଦେଖିଲେ ତ, ମୁଁ ଯାହା କହୁଥିଲି ଠିକ୍ ସେଇଆ ହେଲା।
ଦିଶା, କ'ଣ କରୁଛ ଇଏ? ଦିଶା, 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 କ'ଣ କଲ ଏବେ? ଦିଶା, ଦିଶା, ପ୍ଲିଜ୍ ସେ ଫଟୋ ଡିଲିଟ୍ କର। ଦିଶା, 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 ପ୍ଲିଜ୍ ଦିଶା, ସେ ଫଟୋ ଡିଲିଟ୍ କର। ଦିଶା।
ଅଭି, ଇଏ କ'ଣ ହଉଛି? ଆରେ ଯା, ତାକୁ ଅଟକା।
କ'ଣ କହୁଛ ଖୁଡ଼ି? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଏଇ ଅବସ୍ଥାରେ ତା ପଛରେ ଗୋଡ଼େଇବି? ପ୍ଲିଜ୍ ଖୁଡ଼ି, ତମେ ତାକୁ ନେଇକି ଯାଅ, ତମେ ତାକୁ ଘରକୁ ନେଇକି ଯାଅ। ମୁଁ ଯେତେ ଶୀଘ୍ର ଚେଷ୍ଟା କରିବି କାମ ସାରି ଘରକୁ ଯିବି। ପ୍ଲିଜ୍ ଖୁଡ଼ି, ପ୍ଲିଜ୍ ଯାଅ। ହ୍ୟାଲୋ, ହଁ କହୁଛି। ଓ, ଆପଣ ଡେଲିଭରି ଦେବାକୁ ଆସିଛନ୍ତି? କେଉଁଠି ଅଛନ୍ତି? ଆଚ୍ଛା, ଠିକ୍ ଅଛି, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ହଁ।
Good evening sir.
Evening ତ ଆଉ କିଛି ଗୁଡ୍ ହେଇକି ନାହିଁ। ସରି, ହଁ, thank you. You may leave now. Back, back, back. Pant, pant, pant.
ଦିଶା, କ'ଣ ହେଲା? ଏ ବ୍ୟାଗ୍ ଧରି ଏତେ ରାତିରେ ପୁଣି ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଲା?
କାନ୍ଦ ବନ୍ଦ କର, କହ କ'ଣ ହେଇଛି?
ମୁଁ ଆଉ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି।
ରହିବୁନି? କ'ଣ ହେଲା? କ'ଣ ପାଇଁ ଚାଲିଯିବାକୁ ବାହାରିଛୁ?
ଜେଜେମା, ମୁଁ ଅଭିଙ୍କ ଅଫିସକୁ ଯାଇଥିଲି, ଆଉ ସେଠି ଯାହା ଦେଖିକି ଆସିଲି ତାପରେ ତ। ତମେ ଏ ସମୟରେ ଅଭିର ଅଫିସକୁ ଯାଇଥିଲ, ଆଉ ସେଠି ତମେ ଏମିତି କ'ଣ ଦେଖିକି ଆସିଲ? ମାନେ ଅଭି ତମକୁ କିଛି କହିଛି? ହଁ, ଯାଇଥିଲି। ଅଭି ଏତେ ଲେଟ୍ ଯାଏ ଫେରିନି ଭାବି ମୁଁ ଓରିଡ୍ ହେଲି, ଆଉ ଚାରୁ ଆଣ୍ଟିଙ୍କୁ ନେଇକି ମୁଁ ଅଫିସ ଯାଇଥିଲି।
ନାଇଁ, ମାନେ ଅଭି ଆସିବା ଡେରି ହେଲା ତ ସେଥିପାଇଁ ଦିଶା ବ୍ୟସ୍ତ ହଉଥିଲା, ମୋତେ ଡାକିଲା ଅଫିସ ଯିବା ପାଇଁ। ସିଏ ଅଫିସ ଦେଖିନି ନା, ତା ସାଙ୍ଗରେ ମୁଁ ସେଥିପାଇଁ ଯାଇଥିଲି।
ତାପରେ କ'ଣ ହେଲା?
କ'ଣ ହେଲା ମୁଁ କହୁଛି।
ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ମୁଁ ଅଭି କେବିନକୁ ଯାଇଥିଲି ଆଉ ଅଭି ସେଠି ଟାଉଲ ପିନ୍ଧିକି ବସିଥିଲା। ମୁଁ ଯେତେ ପଚାରିଲି ଟାଉଲ କ'ଣ ପାଇଁ ପିନ୍ଧିଛୁ, ସେ କିଛି ବି କହିଲାନି। ମତେ ବହୁତ ରାଗ ଲାଗିଲା ଅଙ୍କଲ। ଆପଣ ଜାଣିଛନ୍ତି, ଅଭିର କେବିନରେ ମାନିର ଲିପଷ୍ଟିକ୍ ଥିବାର ଦେଖିଲି। ୟା ପରେ ମୋର ଆଉ କିଛି କହିବା ଦରକାର ନାହିଁ।
ମୋ ମାଟା ପା, ଆଗ ଟିକେ କାନ୍ଦ ବନ୍ଦ କର, ମୁଣ୍ଡ ଥଣ୍ଡା କର। ମୋ ମାଟା ପା, କାନ୍ଦ ବନ୍ଦ କର। ଶୁଣ, ତୋର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନହେଲେ ଦେଖ, ତୁ ଯେମିତି ଭାବୁଛୁ ନା, ମତେ ଲାଗୁଛି ସେମିତି କିଛି ବି ହେଇନଥିବ।
ଆଜି ଅଭି ଆସୁ, ମୁଁ ତାକୁ ପଚାରିବି ଏସବୁ କ'ଣ ଚାଲିଛି, ଆଉ ଆଜି ତାକୁ ଜବାବ ଦବାକୁ ହିଁ ପଡ଼ିବ। ଆଜି ଦିଶା ଓ ଖୁଡ଼ି ଦି ଜଣ ଯାକ ତ ଅଫିସ ଯାଇଥିଲେ, ତୁ ସେଠି ଟାୱେଲ ପିନ୍ଧିକି ବସିଥିଲୁ କାହିଁକି? କ'ଣ ହେଇଥିଲା?
ହଁ ଅଭି, ଟାୱେଲ ପୁଣି ଅଫିସରେ।
କ'ଣ ହେଲା? କ'ଣ ଭାବୁଛୁ କହ।
ସେଇଟା ମୋ ଅଫିସର ମ୍ୟାଟର। ମୋ ଅଫିସରେ ଯାହା ହଉଛି ସେ ସବୁ ଜିନିଷ ମୁଁ ବୁଝିବି। It's none of anyone's business, okay? ହଁ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯୋଉଥିପାଇଁ ମୋତେ ସେମିତି ଅବସ୍ଥା ରହିବା ପାଇଁ ପଡ଼ିଥିଲା। ବଟ୍ ସବୁ ଜିନିଷର ସବୁବେଳେ ସମସ୍ତଙ୍କୁ ଏକ୍ସପ୍ଲେନେସନ୍ ଦେବାଟା ମୁଁ ଜରୁରୀ ମନେ କରେନି।
ଅଭି, ଦିଶା ଚାଲି ଯାଉଛି ଆଉ ସିଏ କହୁଛି ଏ ଘରେ ଆଉ ସେ ରହିବନି।
ଫାଇନ୍, ଠିକ୍ ଅଛି। ସେ ଯଦି ଚାଲିଯିବାକୁ ଚାହୁଁଛି, that ବି ଗୋଟେ ମାମୁଲି ଇନସିଡେଣ୍ଟ ପାଇଁ ସେ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛି, ଦେନ୍ ମୁଁ କ'ଣ କହିପାରିବି?
I have nothing to say. That's it. Nothing to say.
Abhi, Abhi, ଦେଖିଲେ ତ ଆଣ୍ଟି, କ'ଣ ହେଇଥିଲା କହିବା ବଦଳରେ ସେ ରାଗିକି ଚାଲିଗଲା।
ତୁ ବ୍ୟସ୍ତ ହେଇ କିଛି ବି କରନି, ତୁ ରହ, ଆମେ ସମସ୍ତେ ଅଛୁ ନା। ଏସବୁ କଥା ଆମ ଉପରେ ଛାଡ଼ିଦେ। ତୁ ଚାଲ ମୋ ସାଙ୍ଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।